ନମସ୍କାର ଭାଇମାନେ, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ଆଜି ବହୁତ ଦିନ ପରେ ଆମ ସହିତ ଜଏନ୍ କରିଛନ୍ତି ଆମର ଜଣେ ସାଙ୍ଗ, ଯାହାକୁ ଆପଣ ସବୁ ଭିଡ଼ିଓରେ ମାନେ ଦେଖୁଥିବେ, କିନ୍ତୁ ଲାଷ୍ଟ 4-5ଟା ଭିଡ଼ିଓରେ ସିଏ ନଥିଲେ ଆଉ ପୁରା ତାଙ୍କର ମାନେ ଫ୍ୟାମିଲି ଲାଇଫରେ ପୁରା ମାନେ ବିଜି ଥିଲେ।
ହାଏ।
ଯାଉ ଆଜି ଆମ ପାଇଁ ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ କିଛିଟା ସମୟ ମାନେ କାଢ଼ିଛନ୍ତି। ଆଉ ଆଜି ଆମେ ଯିବା ଗୋଟେ ଜାଗାକୁ। କୋଉଠି ଯିବା ଚନ୍ଦନ?
ବୈଦେଶ୍ୱର। ଆମେ ଯିବା ଏବେ ବୈଦେଶ୍ୱର, କଳାପଥର ବୈଦେଶ୍ୱର, ଯୋଉଠି ଏବେ ଟି ବ୍ରିଜ ହେଇଛି ମହାନଦୀ ଉପରେ, ଆମେ ସେଇ ଜାଗାକୁ ଯାଉଛେ।
ଆଉ ତାହେଲେ ଭାଇମାନେ, ଆମେ ସେଠି ପହଞ୍ଚିଲା ପରେ ଦେଖିବା ଟି ସେପ୍ର ବ୍ରିଜଟା କେମିତି ହେଇଛି।
ଆଉ ସବୁବେଳେ ଏଇ ରାସ୍ତାଟା ଆମର ଏଇ ରେଙ୍ଗାଲିଆ ପାଖରୁ ଷ୍ଟାର୍ଟ କରି ପୁରା ଖୋର୍ଦ୍ଧା ଯାଇ ପୁରା ମାନେ ଭିଡ଼ ଥାଏ, କିନ୍ତୁ ଏବେ ପୂଜା ବଜାର ମାନେ ଛୁଟି ଅଛି ବୋଲି ବୋଧେ ପ୍ରାୟ ଲୋକ ବି ନାହାନ୍ତି।
ଆଜି ବର୍ଷା ପାଗ।
କିନ୍ତୁ ଫାଙ୍କା ଫାଙ୍କାରେ ଆମେ ପୁରା ଆଗକୁ ମାନେ ମାଡ଼ି ଚାଲୁଛୁ। ଭାଇମାନେ, ଏବେ ଆମେ ଆସି ପହଞ୍ଚିଛୁ ଏଇଠି ବାଘମାରି ବଜାରଠୁ ଟିକେ ଆଗରେ ଗୋଟେ ଅଛି ହୋଟେଲ ନୀଳମାଧବ, ଆଉ ସେଇଠିକୁ ଆମେ ଯାଉଛୁ ଏବେ। ବନ୍ଦ।
ସବୁ ଆଭେଲେବୁଲ ହେବ, କିନ୍ତୁ ବନ୍ଦ ଅଛି।
ହୋଟେଲ ନୀଳମାଧବ ତାହେଲେ ବନ୍ଦ। ବର୍ଷା ଷ୍ଟାର୍ଟ ହେଇଗଲାଣି, ଝିପି ଝିପି ବର୍ଷାରେ ଆମେ ଯାଉଛୁ ଆଗକୁ। ତ ଖାଇବାକୁ କାହିଁ କୋଉଠି କିଛି ମାନେ ମିଳିଲାନି। ଯୋଉଠି ବି ଗୋଟେ ହୋଟେଲ ଖୋଲା ଥିଲା, ସିଏ ତ କହିଲା କ'ଣ ଆଜି ମାନେ ପୂଜା।
ଆମେ ହୋଟେଲ ଖୋଜୁଛୁ, ବର୍ଷା ତ ଷ୍ଟାର୍ଟ ହେଇଗଲା।
ଭାଇ, ସେଠିକି ବର୍ଷା ଦେଖିବୁ, ଇଆଡ଼କୁ ଦେଖିକି ବର୍ଷା ବି।
ବର୍ଷା ପୁରା ଜୋରରେ ଷ୍ଟାର୍ଟ ହେଇଗଲାଣି।
ଧୂଆଁ ଧୂଆଁ ଦେଖାଯାଉଛି ପୁରା।
ହଁ। ସେପଟେ ପୁରା ହଁ ବା।
ଏ ଗଛ ଆଡ଼କୁ ଦେଖ, ଗଛ ଆଡ଼କୁ ଦେଖ।
ଏ ପାଖାପାଖି ଗୋଟେ ବି ହୋଟେଲ ଦେଖାଯାଉନି।
ଆମେ ଯୋଉ ବହୁତ ଦୂର ଆସିଥିଲେ ନା, ମନେ ଅଛି ତ? ଦଶପଲ୍ଲାରୁ କେଡ଼େ ଜୋରେ ବର୍ଷା ହେଲା।
ସେ କିଛି ଦେଖାଗଲାନି ବୋଧେ।
କିଛି ଦେଖା ହେଲାନି ନା, ପୁରା ଅନ୍ଧାର, ମାନେ ଖାଲି ହାଜାଡ଼ ମାରି ଚାଲିଲେ ନାଇଁ।
ହାଜାଡ଼ ମାରି ଚାଲିଲେ।
ରାସ୍ତା କୁଆଡ଼େ?
ରାସ୍ତା ଏଇ ରାସ୍ତା ତିଆରି ହଉଛି।
ହଁ।
ଏଇଟା ଯୋଉ ବ୍ରିଜ ହଉନି କି?
ହଁ।
ଗୋଟେ ରାସ୍ତା ତିଆରି ଚାଲିଛି।
ଆଉ କିଛି ବାଟ ନାହିଁ ସେଠି ଯିବାକୁ?
ହଁ, ଡଙ୍ଗାରେ ଯାଇପାରିବ।
ଡଙ୍ଗାରେ ଏଇଠୁ କେତେ? ଏଇପଟେ ଏଇଠୁ ଘାଟ ଏଇଟା ଆଗରେ ଅଛି ବୋଧେ।
ହଁ, ଆଗରେ ଗାଁ ଭିତରେ ସେଇ ଘାଟ।
ଘାଟ।
କଣ ଡଙ୍ଗାରେ ନା ଏବେ ମାନେ ବହୁତ ପାଣି ଅଛି ନଦୀରେ?
ନଦୀରେ ପାଣି ପ୍ରବଳ।
ହଁ।
କେତେ ସମୟ ଲାଗିବ ଡଙ୍ଗାରେ ଗଲେ?
ଯାହାହେଲେ ଅଧଘଣ୍ଟା ଲାଗିବ।
ଡଙ୍ଗାରେ ଅଧଘଣ୍ଟା?
ହେ ନା, ଆମ ଡଙ୍ଗାରେ କିଏ ଯିବ?
ବାଳ ଜଙ୍ଗଲ।
ଆଉ ବାଟ ନାହିଁ?
ନାଇଁ, ଆଉ ବାଟ ନାହିଁ।
ଏଇପଟେ ଯାଇହବନି?
ଚାଲିକି?
ଚାଲିକି କେମିତି ଯିବ?
ଆ ଭିତରକୁ
ଛାଡୁନଥିବେ।
ଏ ମଉସାଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ ଯେ ବ୍ରିଜ୍ କାମ ଏଯାଏଁ ସରିନି ଆଉ ବ୍ରିଜ୍ ଉପରକୁ ମାନେ ଛାଡ଼ୁନାହାନ୍ତି। ତାପରେ ଆମେ ଭାବିଲୁ ଯେ ବ୍ରିଜ୍ ପାଖକୁ ଯିବା, ଦେଖିବା ପହଞ୍ଚିଲା ପରେ ବ୍ରିଜ୍ ପାଖରେ କ'ଣ ହେଉଛି।
ୟାଙ୍କର ଗାଡ଼ି ପୁଣି କ'ଣ ହେଇଛି?
ଗାଡ଼ି ତ ଖରାପ ହବ ଆଉ। ଯିବ ଗାଡ଼ି?
ଏଇଟା ନା ନା, ଯିବନି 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 ବେ।
ଏଇ ଯିବ ଭାରି।
ଏଇଠି ଥାଉ।
ସେଇ ଯାଏଁ ଯିବ।
ସେ ଚାଲୁନୁ, ଚାଲେ, ସେ ଯୋଉ ଜେସିବି ଯାକେ ଚାଲୁନୁ।
ଆଁ? ନା ନା, ଯିବନି। କାହିଁ ଗଲେ ସିଏ ରଖିଥିବେ ଇଏ ନା, ଏଇନା ପକେଇଛନ୍ତି ସବୁ ଜିନିଷ, ଆଉ କାହିଁ ତାକୁ ଇଏ କରିବ? ଆଁ?
ନାଇଁ, କିଛି ଅସୁବିଧା ନାହିଁ।
ଏଇଠି ଥାଉ।
କେହି ମନା ଏଇଠି ରହିଯିବା।
ହୁଁ।
ହୁଁ, ଆଉ ଯିବାନି।
ହଁ, ଏଇଠି ରହିଯିବା।
ସିଂହନାଥ ଟି ବ୍ରିଜ୍ ପାଖରେ ଆମେ ପହଞ୍ଚିଲା ପରେ ଗେଟ୍ ତ ଏବେ ବନ୍ଦ ଅଛି, ଆଉ ଆଗକୁ ବି ମାନେ ଛାଡ଼ିବେନି। ଦେଖିବା, ଯାଇକି ଦେଖିବା।
କିନ୍ତୁ ଚନ୍ଦନ ବ୍ରିଜ୍ ଭିତରକୁ ଯାଇକି ସେ ଗାର୍ଡ଼ମାନଙ୍କ ସହିତ କ'ଣ ବୁଝାବୁଝି କଲାନି, ହୁଏତ ଛାଡ଼ି ପାରନ୍ତି। ଦେଖିବା କ'ଣ ହେଉଛି।
ଆଚ୍ଛା, ଡ୍ରୋନ୍ଟା ଛାଡ଼ିବା ତାପସ, ଛାଡ଼ି ପାରିବାନି?
କିଏ ତାଙ୍କୁ ପଚାର କ'ଣ କହୁଛନ୍ତି।
ନାଇଁ, ସିଏ କହୁଛନ୍ତି ତମେ ଛାଡ଼ି ପାରିବ, ସେପଟୁ ଛାଡ଼।
ଆଉ ସେପଟ ଛାଡ଼ ହେଲେ ତ ତାଙ୍କର ପୁଣି କ'ଣ ଇଏ ହଉଥିବ।
ନାଇଁ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମକୁ ଗେଟ୍ ତାହେଲେ ଏଇଠୁ ଛାଡ଼ିଲେ, ଏଇଠୁ ଛାଡ଼ିଲେ।
ନହେଲେ ନା ନା, ତୁ ଶୁଣୁ, ଆସୁନୁ, ଶୁଣୁ, ତଳେ ଆସିବା, ପଚାରିବା ତାଙ୍କୁ।
ଇଞ୍ଜିନିୟର ସହିତ କଥା ହେବା।
ହୁଁ।
ଚାଲୁ।
ପଚାରେ କହ।
କ'ଣ ସାର୍ ନମ୍ବର ଅଛି ଦଉନ ଟିକେ। ଆମେ ସିଂହନାଥ ଆସିଥିଲୁ। ସିଂହନାଥ ଗୋଟେ ସିଂହନାଥ ମହାନଦୀର ଗର୍ଭରେ ଅବସ୍ଥିତ ଗୋଟେ ପାହାଡ଼ ଉପରେ। ଆଉ ଆର୍କୋଲୋଜି ସର୍ଭେ ଅଫ୍ ଇଣ୍ଡିଆକୁ ଆବିଷ୍କାର କରିଛି। ଏଇଟା ଗୋଟେ ଶୈବପୀଠ। ଆଉ ଏଠାରେ ଲାଗି ଲାଗି ତିନିଟା ଶିବ ମନ୍ଦିର ଅଛି। ଗୋଟେ ହେଉଛି ରାମନାଥ ଦେବ, ଆଉ ଗୋଟେ ଇଏ ହେଉଛି ସିଂହନାଥ ଦେବ, ସେ ଗୋଟେ ବୈଦେଶ୍ୱର। ତିନୋଟି ଶୈବପୀଠ ଭିତରୁ ଇଏ ହେଉଛି ପ୍ରମୁଖ। ଆଉ ଏଇଟା ନଦୀ ଭିତରେ ଥିବାରୁ ଏଇଟା ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍ ପାଲଟିଛି। ଆଉ ଓଡ଼ିଶା ସରକାର ଉପରେ ସେଠିକୁ ଯିବା ପାଇଁ ଗୋଟେ ଟି ସେପ୍ର ଗୋଟେ ଫ୍ଲାଏଓଭର ତିଆରି କରିଛି। କିନ୍ତୁ ଅନଫର୍ଚୁନେଟଲି ଆମେ ଆଜି ତା ଭିତରକୁ ଏଣ୍ଟର କରିପାରିଲୁନୁ, ଆଉ ତାକୁ ସେଇଟା ବନ୍ଦ କରିଦିଆଯାଇଛି। ଯେମିତି ଲାଗୁଛି ଚାଇନା ୱାଲ୍ ତିଆରି ହେଇଛି, ଆ ଭିତରକୁ ଆଲାଉ ନାହିଁ। ଆଉ ଏ ଜାଗା ବହୁତ ସୁନ୍ଦର ଅଛି।
ଏଇଟା ହେଉଛି ସିଂହନାଥ ମନ୍ଦିର।
ଭାଇମାନେ, ଟିକେ ଦେଖନ୍ତୁ ମନ୍ଦିରଟାକୁ, ପୁରା ମାନେ ମସ୍ତ ଜାଗାରେ ଅଛି। ପୁରା ଚାରିପଟକୁ ପୁରା ନଦୀ ଘେରିକି ରହିଛି। ପୁରା ଗୋଟେ ଟାପୁ ମଝିରେ ପାହାଡ଼ ଉପରେ ଅଛି ମନ୍ଦିରଟେ। ଆଉ ମନ୍ଦିର ଚାରିପାଖକୁ ପୁରା ମାନେ ଗଛ ପୁରା ମାନେ ଘେରିକି ଅଛି। ଏଇଟା ହେଉଛି ସେ ବ୍ରିଜଟା ଯେଉଁଟା ମନ୍ଦିରକୁ ଯିବାକୁ ହେଇଛି, ଆଉ ଟି ସେପ୍ର ବ୍ରିଜଟା।
ଆଉ ଭାଇମାନେ, ଆମେ ସିଂହନାଥ ପାଇଁ ଯେତିକି ଉତ୍ସାହିତ ହେଇକି ମାନେ ଥିଲୁ, ଯେତିକି ଏକ୍ସାଇଟେଡ଼ ହେଇକି ଥିଲୁ, କିନ୍ତୁ
20 ବର୍ଷ ହେଲାଣି ସରକାର ବଦଳିବାର ନାହିଁ।
ସରକାର ବଦଳ।
କିଛି ପୁରା ସେ ସବୁ ମାନେ ପୁରା କ'ଣ ମାନେ ସେ ଆଶାଟା ଆମର ଧୂଳିସାତ ହେଇଗଲା। କାହିଁକିନା ପୁରା ବ୍ରିଜ୍ ସାମ୍ନାରେ ପୁରା ମାନେ ଗେଟ୍ ମାନେ ଲଗାଇଛି, ସେପଟକୁ ଆଉ ଯାଇ ବି ହେଉନି। ଆଉ ଯିଏ ବି ଭାଇମାନେ ଆସୁଛ, ଆସିବ ଫେବୃଆରୀ ମାର୍ଚ୍ଚ ଆଡ଼କୁ ଆସ, କାହିଁକିନା କ'ଣ କହୁଛନ୍ତି ଜାନୁଆରୀରେ ଇନାଗୁରେସନ୍ ହେବ ଏ ବ୍ରିଜ୍ର। ଆଉ ସେଥିପାଇଁ ଏବେ ନ ଆସିବାଟା ଭଲ। ଆଉ ଯଦି କିଏ ସିଂହନାଥ ଯିବାକୁ ଚାହୁଁଥିବ, ତଳ ବାଟେ ସେପଟେ ବୋଟ୍ ସାହାଯ୍ୟରେ ଆପଣ ଯାଇପାରିବେ। ଆଉ ବୋଟ୍ରେ ଯିବାଟା ମାନେ ବିପଦ ଲାଗିଲା ବୋଲି ଆମେ ଭାବୁଥିଲୁ ବୋଧେ ବ୍ରିଜ୍ରେ ଯିବୁ, କିନ୍ତୁ ବ୍ରିଜ୍ ତ ମାନେ ଖୋଲା ହେଇନି। ଆଉ ହଉ, ନେକ୍ସଟ ଥର ଆମେ ଆସିବୁ ଫେବୃଆରୀ କି ମାର୍ଚ୍ଚ ଆଡ଼କୁ ଆସିକି ପୁରା ଆମେ ଦେଖେଇବୁ ସିଂହନାଥ ମନ୍ଦିରର ପୁରା ଇତିହାସ, ସିଂହନାଥ ମନ୍ଦିର ଉପରେ ପୁରା ବିସ୍ତୃତ ବିବରଣୀ ଦିଆଯିବ ନା କ'ଣ ଚନ୍ଦନ?
ଆମେ ଆସିବାଟା ବୃଥା ହେଇଗଲା।
ହଁ, ନିଶ୍ଚୟ।
ଆଉ ତାପରେ ଏବେ ତ କିଛି କରିହେଲାନି, ଖାଲି ଅଳ୍ପ ସମୟ ରହିଲୁ ସେଠି। ଏବେ ଆମେ ବାହାର ଯାଉଛୁ।
କୋଶଳା ଶୁଣି।
ଗୋଟେ କୋଶଳା ଶୁଣି ବୋଲି ଗୋଟେ ଜାଗା ଅଛି, ସେ କ'ଣ ଜଙ୍ଗଲ ଭିତରେ ଗୋଟେ ମନ୍ଦିର ଅଛି, ମାଆଙ୍କର ମନ୍ଦିର।
ଜଙ୍ଗଲ ଭିତରେ ଅଛି। ହଁ,
ଆଉ ସେଇଠୁ ଯିବୁ ବୋଲି ପ୍ଲାନ୍ ଏବେ ହେଇଛି, ଯିବା ଆଉ।
ଏ ପୁରା ଜଙ୍ଗଲ ଦେଖାଉଛି ୟୁଟ୍ୟୁବରେ ଯେ ଦେଖୁଛି ପୁରା ଜଙ୍ଗଲ।
ହଁ, ଦେଖିବା ସେଇଠି କେମିତି ଅଛି ଆଉ କୋଶଳା ଶୁଣି ମନ୍ଦିର। ହଉ
ଜଙ୍ଗଲ ଦେଖାଉଛି।
ପୁରା ଜଙ୍ଗଲ ଦେଖୁଛି।
ଚାଲ ଭାଇ, ଚାଲ।
ଆଠ ଯାଇଛି।
ରାମନାଥରେ ବେଶୀ କିଛି ନାହିଁ ଭଲ।
ହଁ, ଛୋଟିଆ ପାହାଡ଼।
ରାମନାଥ, ବୈଦ୍ୟନାଥ ଆଉ ସିଂହନାଥ, ତିନିଟା ଶିବ ମନ୍ଦିର ସବୁ ନା?
ଆଉ ସିଂହନାଥ। ହଁ,
ସବୁ ଶିବ ମନ୍ଦିର ଅଛି।
ସବୁ ମାନେ କଣ କହିଲୁ, ମାନେ ଐତିହାସିକ ମନ୍ଦିର।
ସବୁ ଐତିହାସିକ ମନ୍ଦିର। ଆଉ ASI ବାଲା କ'ଣ କରିଛନ୍ତି ଆଉ ନା?
ହଁ, Archaeology survey of India.
survey of India, ହଁ, ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ବାଲା। ହଉ, ଦେଖିବା କ'ଣ ମେଘ ଫେଘ ତ ଉଠେଇଲାଣି। ଅଛି ତ ବାଟ।
ଆଚ୍ଛା, ରାସ୍ତା ଭଲ।
ଆଉ କେତେ ବାଟ, କେତେ ବାଟ, କେତେ ବାଟ ଆଉ?
ଏଠୁ ଆଉ 2 କିଲୋମିଟର, 2.5 କିଲୋମିଟର ହବ।
ଭଲ ରାସ୍ତା ହବ ତ? ଆଉ ଏମିତି ପାଣି ଜମି ଯାଇଛି ନା? ଖାଲ ଫାଲ ନାହିଁ ତ ପାଣି ଫାଣି?
ଏତେ ପାଣି
ଧୀରେ ଚଲା, ଯେହେତୁ ତା ଉପରେ ପଡ଼ିବ ପୋଡ଼ି ହେବୁ।
ମୁଁ ତ ଭାଇ ଆସ୍ତେ ଆସ୍ତେ ଯାଉଛି, ମୁଁ କଣ ଜୋର ଜୋର। ତମେ ଭାଇ
ହେଇରେ ଦେଖ, ଟ୍ରାକ୍ଟର ଗୋଟେ ଆସିଲାଣି ସିଆଡ଼ୁ। ଜାଗା ତ ନାହିଁ।
ସିଆଡ଼େ ସିନା ନିଅନ୍ତା।
ଗାଡ଼ି ଆସୁଛି, ଗାଡ଼ି ଆସୁଛି।
ଏପଟେ ସାଇଡ୍ କାଟିଦେଲି, ସେ ତାର ସାଇଡ୍ ପଳେଇବ।
ଆମେମାନେ ଜାଣିପାରିଲୁନୁ, ଟିକେ ଆଗକୁ ପଳେଇ ଆସିଥିଲୁ। ଏବେ ରିଟର୍ଣ୍ଣ କରିକି ପଛକୁ ଯାଉଛୁ। ଏଇଠି ଲେଖା ହେଇଛି କୋଶଳାଶୁଣୀ ପୀଠ।
ମାନେ କୋଶଳାଶୁଣୀ ମନ୍ଦିରକୁ
ଗୋଟିଏ ରାସ୍ତାଟା।
ଏଇ ସିଧା ପୁରା।
ଆଜ୍ଞା, ଡାଇରେକ୍ଟ।
ଆମକୁ ଲାଗୁଛି ଆମେ ଯେମିତି କନ୍ଧମାଳ ଆଡ଼େ ମାନେ ପଳେଇ ଆସିଛୁ, କନ୍ଧମାଳ ଜଙ୍ଗଲ। ଦେଖିଲାକୁ ଇଏ ଆମର ଖୋର୍ଦ୍ଧା ନୟାଗଡ଼ ଭିତରେ ହବ ନା? ଶଳା କି ରାସ୍ତା! ଯାହା ଏଇ ଜଙ୍ଗଲ ଭିତରେ ବି ଗୋଟେ ମନ୍ଦିର ଅଛି, ମା କୋଶଳାଶୁଣୀଙ୍କର ମନ୍ଦିର। ଏଇଟା ଆସିଲା ବୋଧେ ଲେଫ୍ଟ ସାଇଡ୍ରେ।
ହଁ, ଏଇଟା। ଏଇଠି ଖାଲି ଫିଷ୍ଟ ଚାଲିଛି, ସେଠି ଗୋଟେ ଫିଷ୍ଟ ଚାଲିଛି।
ଏଇ ବାଁ ପଟେ ରଖିଦେ। ମା କୋଶଳାଶୁଣୀ ପୀଠ ଆରିକମା।
ଭିତରେ ଦୋଳି ଫୋଳି ଲାଗିଛି, ପିଲା ଦୋଳି ଖେଳୁଛନ୍ତି।
ଏଇଟା ଗୋଟେ ଭୋଜି ଜାଗାଟା ଜାଣିଲୁ।
ଏ ଲେଖାଯାଇଛି ମା କୋଶଳାଶୁଣୀ ପୀଠଙ୍କର।
ବିବାହ ବ୍ରତ ଭୋଜି ଭାତ କରିବା ପାଇଁ ହେଲେ ଟେଣ୍ଡର ଧାରୀ ମଧ୍ୟ ଅଗ୍ରିମ ରସିଦ କାଟିବାକୁ ମିଳିବ। ଅନ୍ୟ କୌଣସି ଟେଣ୍ଟ ହାଉସ୍ ଭାଇମାନେ ବିନା ଅନୁମତିରେ ଟେଣ୍ଟ ଲଗାଇ ପାରିବେ ନାହିଁ।
ବଣଭୋଜି ପାଇଁ ଭଲ ଜାଗା। ଆଉ ବର୍ଷା ବର୍ଷା ପୁଣି ହେଲାଣି ରେ।
ଏତିକି ତ ମନ୍ଦିର, ଆଉ କିଛି ନାହିଁ ବିଶେଷ। ହଉ ଚାଲ, ରିଟର୍ଣ୍ଣ କରିଦେବା।
ଭାଇମାନେ, ଆକ୍ଚୁଆଲି କୋଶଳାଶୁଣୀ ପୀଠଟା ହେଉଛି ବିବାହ ବ୍ରତ ଆଉ ଯେଉଁ ଆମର ଏନଗେଜମେଣ୍ଟ ପାଇଁ ସେଇଭଳିଆ ଗୋଟେ ଜାଗା। ଆଉ ସେଇଠି କରିବା ପାଇଁ ମାନେ ଭଲ ପ୍ଲେସ୍ ଅଛି, ନହେଲେ ଆଉ କିଛି ନାହିଁ। ଆଉ ଭୋଜି ଭାତରେ ପୁରା ଭରପୁର ଏ ଜାଗା।
ବୁଲେଇଲି, ଗାଡ଼ି ବୁଲେଇଲି।
ତୁ ଗାଡ଼ି ବୁଲା ଆଉ ଗୋଟେ।
ଚାଲ, ଆଉ ଗୋଟେ କହ ଚନ୍ଦନ କଣ।
ନାଇଁ, ମୁଁ କିଛି କହିନି, ମୁଁ ଏନ୍ଜୟ କରୁଛି।
ଆଜିର ଦିନଟା ତ ଭାଇ ମାନେ ଆପଣମାନେ ଦେଖିଲେ ଆମେ କେମିତି ସିଂହନାଥ ପାଖରେ ସେ ବ୍ରିଜ୍ ପାଖରୁ ନିରାଶ ହେଇକି ମାନେ ଫେରିଲୁ। ତାପରେ ଆମେ ଆସିଲୁ କୋଶଳାଶୁଣୀ ପୀଠକୁ, ଆଉ ସେଇଠି ବି ମାନେ ସେଇଠି ଆକ୍ଚୁଆଲି ସେ ଜାଗାଟା ବିବାହ, ବ୍ରତ ଆଉ ନିର୍ବନ୍ଧ ହଉ, ଏମିତି ପାଇଁ ସେ ପ୍ଲେସ୍ଟା ମାନେ ଭଲ। ଆଉ ଏମିତି ଚାରିଆଡ଼େ ଜଙ୍ଗଲରେ ମାନେ ଭରିକି ଅଛି। ଆଉ ମନ୍ଦିରଟା ଆଉ ମାନେ ବଣଭୋଜି ପାଇଁ ମାନେ ଭଲ ଜାଗା, ଭୋଜି ଭାତ ମାନେ କରିବାକୁ ଭଲ ଜାଗା। ଆଉ ଏତିକି ତ ହେଲା କଥା। ଆଉ ଆମେ ଭାବିଛୁ ଏବେ ଏଇ ପାଖାପାଖି ଟିକେ ଦୁଇ ତିନିଟା ଫଟୋ ଉଠେଇକି ଆମର ଟ୍ରିପ୍ଟା ଏଇଠି ଆଜି ସାରିଦେବୁ। ଆଉ ଆଜିର ଟ୍ରିପ୍ଟା ତ ଏମିତି ରହିଲା ଅଧୁରା ଅଧୁରା। ଭିଡ଼ିଓଟା ଆଜି ପାଇଁ ଏତିକିରେ ଥାଉ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ ନୂଆ ବ୍ଲଗ୍ରେ।
ତ ସବୁ ବାଇକ୍ ବାଲା ଆସିବେ ଆଉ କାର ତ ନାହିଁ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଏ ଜଲ୍ଦି ଫଟୋଟା ଚାଲ।